ୱାର 2କୁ ନେଇ ନିର୍ମାତା ଆଦିତ୍ୟ ଚୋପ୍ରା କିଛି ମାସ ତଳେ ଏକ ଘୋଷଣା କରିଥିଲେ, ଯେଉଁଥିରେ ଅଭିନେତା ହ୍ରିତିକ ରୋଶନ ସହ ଜୁନିୟର ଏନ୍ଟିଆର୍ ନଜରକୁ ଆସିବେ ବୋଲି ଜଣାପଡ଼ିଥିଲା। ଏବେ ନିର୍ମାତା ଆଉ ଏକ ଘୋଷଣା କରିଛନ୍ତି। ଆର୍ଯ୍ୟନ ମୁଖାର୍ଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ମୁଭି 2025 ସାଧାରଣତନ୍ତ୍ର ଦିବସରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ମୁଭିରେ ଏହି ଦୁଇ ଜଣ ବ୍ୟତୀତ କିଆରା ଆଡଭାନୀ ଓ କ୍ୟାଟ୍ରିନା କ୍ୟାଫ୍ ଓ ଜନ୍ ଆବ୍ରାହମ, ପ୍ରଭାସ ଓ ସବୀର ଆଲୁୱାଲିଆ ଭିନ୍ନ ଚରିତ୍ରରେ ନଜରକୁ ଆସିବେ। ଅଗ୍ନିପଥ ଏବଂ ପଠାନ ସାଧାରଣତନ୍ତ୍ର ଦିବସରେ ରିଲିଜ୍ ହୋଇ ହିଟ୍ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ନିର୍ମାତା ୱାରକୁ ଜାନୁଆରୀ 26ରେ ରିଲିଜ୍ ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ବଡ଼ ପରଦାରେ ଦୁଇ ହିଟ୍ ଷ୍ଟାରଙ୍କ ଆକ୍ସନ୍ ଦେଖିବାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ହ୍ରିତିକଙ୍କ ସିନେମା ଫାଇଟର ମଧ୍ୟ 2024ରେ ସେହି ଦିବସରେ ରିଲିଜ୍ ହେବାକୁ ଯୋଜନା ରହିଛି। ହ୍ରିତିକ 1980 ମସିହାରେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ଆସିଛନ୍ତି। ଶେଷଥର ପାଇଁ ସେ 2022ରେ ମୁଭି ବିକ୍ରମ ବେଦାରେ ଦେଖିବାକୁ ମିଳିଥିଲେ। ଏଥିସହ ସେ କିଛି ଟିଭି ଶୋରେ ମଧ୍ୟ ନଜରକୁ ଆସିଛନ୍ତି। Bureau report, MTC news.